Hello friends, welcome to The Trader Odia. ଦେଖନ୍ତୁ, ଆଜି ଆମେ କଥା ହେବା SBI share ବିଷୟରେ। ମୁଁ କାଲି ଯେମିତି ଆମେ ଡିସ୍କସ୍ କରିଥିଲେ, SBI ସେୟାରଟା ଏବେ ଡାଉନ୍ ଟ୍ରେଣ୍ଡରେ ଅଛି, କାରଣ ଇଏ ଉପରୁ ରେଜିଷ୍ଟାନ୍ସ ନେଇଛି 550 ପାଖାପାଖି ଏଇ ଜାଗାରୁ। ତ ୱାନ୍ ଡେ ଟାଇମ୍ ଫ୍ରେମ୍ ଯଦି ଆମେ ଦେଖିବା, ଆଜି ବି ସେଇ ସେମ୍ ସିଚୁଏସନ୍ ଅଛି। ମାନେ ଓପନିଂ ହେଲା, ଓପନିଂ ହେଲା ପରେ ଯଦି କିଛି ସମୟ ୱେଟ୍ କଲା, ତାପରେ ଦେଖନ୍ତୁ ତଳକୁ ତଳକୁ ଆସିଛି। ଓକେ, ତ ଆମକୁ ବେଶୀ ଜାଣିବା ପାଇଁ ହେଲେ ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍କୁ ଯିବା। 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖନ୍ତୁ, ଇଏ କ'ଣ ହୋଇଛି ଆଜି। ମାନେ ଗୋଟେ ରେଞ୍ଜ ଭିତରେ କନସୋଲିଡେଟ୍ କଲା ପରେ ଫାଷ୍ଟ ହାଫ୍ରେ ତ ଗ୍ୟାପ୍ ଡାଉନ୍ ଓପନ୍ ହେଲା ପରେ ସାଙ୍ଗେ ସାଙ୍ଗେ ତଳକୁ ଆସିଥିଲା। ଧୀରେ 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 ଉପରକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ଉପରୁ ତା'ର ବହୁତ ଲୋକ ଦେଖିବେ ସେଲ୍ କରିକି ଉପରେ ଥିଲେ, ସେଥିପାଇଁ ଏ ଉପରକୁ ଯାଇପାରିଲାନି। 525 ତା'ର ଗୋଟେ ଭଲ ଲେଭେଲ୍ ଥିଲା। ଏଇ ଜାଗାରେ 525 ଲେଭେଲ୍ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ଯାଇପାରିଲେନି। 523 ପାଖାପାଖି ଯାଇକି ସେଇଠି ପୁଣି ଏ ରିଜେକ୍ସନ୍ ନେଇକି ତଳକୁ ତଳକୁ ଆସୁଛି। ତ ଏହାର ନେକ୍ସଟ ଆମେ ଯଦି ଦେଖିବା ଟ୍ରେଡ଼ିଂ ସେସନ୍ କ'ଣ ହେବ, ତାହେଲେ ଆମେ ଜାଣିବାକୁ ହେବ ଯେ ଏ ପୂର୍ବରୁ କେମିତି ଟ୍ରେଡ୍ କରିଛି। ଦେଖନ୍ତୁ, ଆଗରୁ ଇଏ ଟ୍ରେଡ୍ କରିକି ଏଇ ଲେଭେଲରେ, ଏବେ ଯେଉଁ ଲେଭେଲରେ ଅଛି ଇଏ ଗୋଟେ ଏଇ ଲେଭେଲରେ ସିଏ ଅଛି। ଏବେ ଯେଉଁ ଲେଭେଲରେ ଏଇଟା ଗୋଟେ ମାନେ ସପୋର୍ଟ ଲେଭେଲ୍ ଅଛି। ଓକେ, ତ ଆମେ ୟାକୁ ଇଣ୍ଟ୍ରାଡେ ଯେଉଁମାନେ କିଣୁଛେ, ଇଣ୍ଟ୍ରାଡେ ପାଇଁ ୟାକୁ କିଣିବାକୁ ମୁଁ ତାଙ୍କର ମାନେ ମନା କରିବି। ଆପଣ ୱେଟ୍ କରନ୍ତୁ ଇଣ୍ଟ୍ରାଡେ ପାଇଁ ଯେଉଁମାନେ ଚାହୁଁଛନ୍ତି। ଦେଖନ୍ତୁ, ଇଣ୍ଟ୍ରାଡେ ପାଇଁ ଏଇ ଲେଭେଲ୍ ଯେଉଁଦିନ ବ୍ରେକ୍ କରିବ 510, ଓକେ, 510, ଯେଉଁଦିନ ଏଇଟା ବ୍ରେକ୍ଡାଉନ୍ ହେବ ସେଇଦିନ ଆପଣ କିଣିପାରିବେ। ସେଇଦିନ ଯଦି 510 ଇଏ ବ୍ରେକ୍ଡାଉନ୍ କରୁଛି, ତାପରେ ଆମ ନେକ୍ସଟ ଟାର୍ଗେଟ୍ ସିଧା ହେବ ₹510 ଏବଂ ତାପର ଟାର୍ଗେଟ୍ ହେବ ତଳଟା 470। ଓକେ, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, 470 ପର୍ଯ୍ୟନ୍ତ ଆପଣ ପାଇପାରିବେ। କିନ୍ତୁ ଆପଣ କାଲି ଦେଖନ୍ତୁ, 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରିବା କଥା। ଯଦି 15 ମିନିଟ୍ କ୍ୟାଣ୍ଡେଲ୍ 510 ତଳକୁ କ୍ଲୋଜ୍ କରୁଛି, ତାପରେ ଆମେ କିଣିପାରିବା। ଲଙ୍ଗ୍ ପୋଜିସନ୍ ପାଇଁ ଯେଉଁମାନେ ହୋଲ୍ଡ କରିବାକୁ ଚାହୁଁଛନ୍ତି ଲଙ୍ଗ୍ ଟର୍ମ ପାଇଁ, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ହୋଲ୍ଡ କରିପାରିବେ। କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ବି ଏବେ ଯଦି ଚାହିଁବେ ଆପଣ କିଛି ମାତ୍ରାରେ, ଯଦି ତଳୁ ଆପଣ ଏଇ ଜାଗାରୁ କିଣିକି ରଖିଛନ୍ତି, ଏତିକି ଆପଣ ଗଲେଣି, ପ୍ରଫିଟ୍ କିଛି ବୁକ୍ କରିଦିଅନ୍ତୁ। କାହିଁକି ଏଇଟା 500 ଲେଭେଲକୁ ଟଚ୍ କରିବା ପାଇଁ ନିଶ୍ଚୟ ଆସିପାରେ, ଜଣାପଡ଼ୁଛି ସେମିତି ହିସାବରେ। 500 ଲେଭେଲ୍ ଆସିଲା ପରେ ଏଇଠୁ ପୁଣି ସପୋର୍ଟ ନେଇକି ଇଏ ଦେଖନ୍ତୁ, ଏହାର ନେକ୍ ଲାଇନ୍ରୁ ସପୋର୍ଟ ନେଇକି ଇଏ ପୁଣି ଉପରକୁ ଯିବ। ଓକେ, ଲଙ୍ଗ୍ ଟାଇମ୍ ପାଇଁ ଯେଉଁମାନେ ଏଇଠୁ କିଣିଥିଲେ ସେମାନେ ପ୍ରଫିଟ୍ ବୁକ୍ କରନ୍ତୁ। ଯଦି ଏଇଠୁ କିଣିଥିଲେ ସେମାନେ ଫୁଲି ପ୍ରଫିଟ୍ ବୁକ୍ କରନ୍ତୁ। ଏଇଠୁ ଯେଉଁମାନେ କିଣିଥିଲେ ପାର୍ଟଲି ବୁକ୍ କରନ୍ତୁ। ଏଇଠୁ ଯେଉଁଠୁ କିଣିଥିଲେ ଫୁଲି ପ୍ରଫିଟ୍ ବୁକ୍ କରନ୍ତୁ। ଏଇଟା ତଳକୁ ଆସିଲେ ଆମେ ପୁଣି କିଣିବା। ଓକେ, ଯଦି ଉପରକୁ ଲଙ୍ଗ୍ ଟାଇମ୍ ପାଇଁ ଆପଣ ରଖୁଛନ୍ତି ତ ରଖିପାରିବେ, ସେମିତି କିଛି ମାନେ ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି, thank you. ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସପୋର୍ଟ କରନ୍ତୁ।